ତ ଆଜି ଏହି ଭିଡ଼ିଓରେ ଜାଣିବା ଯେ ପୁଅଙ୍କ ବିଷୟରେ କିଛି, ମାନେ ଗୁଡ୍ ବୟଫ୍ରେଣ୍ଡ କେଉଁମାନେ। ଯଦି ତୁମ ବୟଫ୍ରେଣ୍ଡରେ ଏହି ସବୁ ଗୁଣ ଅଛି ତ ଜାଣିପାରିବେ ବୟଫ୍ରେଣ୍ଡଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ହୋଇପାରେ।
ତୁମ
କମ୍ ବି ଭଲ ପାଉଥିବେ, କିନ୍ତୁ ତାଙ୍କ ସହ ରହିବେ ତ ବହୁତ ଖୁସିରେ ରହିବେ। କ'ଣ ପାଇଁ ନା ସେମାନେ ଜାଣିଥାନ୍ତି ଗାର୍ଲଫ୍ରେଣ୍ଡକୁ କେମିତି ଖୁସିରେ ରଖିବେ ଆଉ ତାଙ୍କ ସହିତ ସାରା ଜୀବନ କେମିତି ରହିବେ। ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଯାହା ଆସୁଛି, ଲାଇଫକୁ ଫ୍ରିଡମ୍ ଦେଉଥିବା ବୟଫ୍ରେଣ୍ଡ। ଏହିଭଳି ଆପଣଙ୍କ ବୟଫ୍ରେଣ୍ଡ ତ ଆପଣ ବହୁତ ଲକି। କ'ଣ ପାଇଁ ନା ଆପଣଙ୍କର ରିଲେସନସିପ୍ ବହୁତ ଆଗକୁ ଯିବ ଆଉ ଲାଇଫ୍ ଟାଇମ୍ ବି ରହିପାରିବ। କ'ଣ ପାଇଁ ନା ସେ ଆପଣଙ୍କୁ ଫ୍ରିଡମ୍ ଦେଉଛନ୍ତି, ବିଶ୍ୱାସ କରୁଛନ୍ତି, ଟ୍ରଷ୍ଟ କରୁଛନ୍ତି। ନେକ୍ସଟ ଯାହା ଆସୁଛି, ଯିଏ ତାଙ୍କ ପୁରୁଣା କଥାକୁ ସେୟାର କରେ। ଆଜିକା ଡେଟ୍ରେ ବି ସମସ୍ତଙ୍କର କିଛି ନା କିଛି ପୁରୁଣା ସ୍ମୃତି ଥାଏ, କିନ୍ତୁ ବହୁତ କମ୍ ଲୋକଙ୍କ ସ୍ମୃତି। ଯଦି ତୁମ ବୟଫ୍ରେଣ୍ଡ ତାଙ୍କ ପୁରୁଣା କଥା କହୁଛନ୍ତି, ମାନେ ଜେନୁଇନ୍ କଥା କହୁଛନ୍ତି, ତ ତୁମେ ସେହିଭଳି ମଣିଷ ସହ ଭଲରେ ଆଉ ବିଶ୍ୱାସ କରିବା କଥା।
ନଥାଏ। ଭଲ
ଆଉ ହଁ, ସମସ୍ତଙ୍କ ପାଖରେ ଇଗୋ ଥାଏ। କାହା ପାଖରେ ବେଶୀ ଇଗୋ ଥାଏ ତ କାହା ପାଖରେ କମ୍ ଇଗୋ ଥାଏ।
ତୁ ଯେ
ଭୁଲ କରିଥାଏ ଆଉ ସାମ୍ନାରେ ଆସି ସରି କହିଥାଏ, ଭୁଲକୁ ମାନିଥାଏ, ତ ସେହି ଟାଇପ୍ର ରିଲେସନସିପ୍ ବହୁତ ଆଗକୁ ଯିବ।
ବା ନିଜ
ଆଉ ସେହିଭଳି ବୟଫ୍ରେଣ୍ଡ ବହୁତ ପରଫେକ୍ଟ ଆପଣଙ୍କ ପାଇଁ, ଯାହାକି ସେ ତାଙ୍କ ଭୁଲ ବୁଝୁଛନ୍ତି।
ସେ ଗୋଟେ
ବେଷ୍ଟ ଆଣ୍ଡ ଗୁଡ୍ ବୟଫ୍ରେଣ୍ଡ ଆଉ ଆଗକୁ ଗୋଟେ ଭଲ ହଜବେଣ୍ଡ ବି ହୋଇପାରିବେ। ଯଦି ଆପଣଙ୍କ ବୟଫ୍ରେଣ୍ଡ ଏମିତି ତ ଆପଣ ବହୁତ ଲକି। ନେକ୍ସଟ ବୟଫ୍ରେଣ୍ଡ ଯିଏ ଆସୁଛି, ଲାଇଫରେ ଆଗକୁ ଯିବାକୁ ଯିଏ ମୋଟିଭେଟ୍ କରେ, ମାନେ ତୁମକୁ ତୁମ ଲାଇଫରେ ଗ୍ରୋ କରିବା ପାଇଁ କୁହନ୍ତି, ହେଲ୍ପ କରନ୍ତି, ମୋଟିଭେଟ୍ କରନ୍ତି। ତୁମ ଲାଇଫରେ କ'ଣ ଦରକାର, କ'ଣ କରିପାରିବ ତୁମେ, ରିଏଲରେ କେମିତି ତୁମେ କ'ଣ କରିବା ଦରକାର, ଯାହାକି ଏହିସବୁ କଥା ଯଦି ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ କହୁଛନ୍ତି ତ ଆପଣ ବହୁତ ଲକି ଆଉ ଆପଣଙ୍କୁ ବହୁତ ଖୁସିରେ ଆଗକୁ ରଖିବେ, କିମ୍ବା ଆପଣଙ୍କ ଖୁସି ପାଇଁ ସେ ଏହିସବୁ କହିଥାନ୍ତି, ଯାହାକି ସେ ଗୋଟେ ଭଲ ଗୁଡ୍ ବୟଫ୍ରେଣ୍ଡ କିମ୍ବା ଗୁଡ୍ ହଜବେଣ୍ଡ ବି ହୋଇପାରିବେ।
ଏହି
ନେକ୍ସଟ ଗୁଡ୍ ବୟଫ୍ରେଣ୍ଡ ଯିଏ ହେଲା, ଯେଉଁ ପିଲା ତୁମର ପାଷ୍ଟ ଆଉ ଫ୍ୟାମିଲିକୁ ବୁଝିପାରୁଥିବ। ଯେତେବେଳେ ଗୋଟେ ପିଲା ଗୋଟେ ଝିଅକୁ ଭଲ ପାଇଥାଏ, ସେହି ଝିଅ ସହ ଯାହା ବି କିଛି ତା ପାଷ୍ଟରେ ହେଇଛି କିମ୍ବା ଅତୀତରେ ହୋଇଛି, ସେହି ସବୁକୁ ବୁଝିପାରୁଥିବା ଦରକାର। ହୋଇପାରେ ସେ ତୁମ ପାଷ୍ଟ କିମ୍ବା ପ୍ୟାରେଣ୍ଟସକୁ ନିଜ ପ୍ୟାରେଣ୍ଟସ୍ ବୋଲି ଭାବନ୍ତି, ରିଏଲରେ ସେମାନେ ଜେନୁଇନ୍ ହୋଇଥାନ୍ତି। ଯାହାକି ଏହିଭଳି ଆପଣଙ୍କ ବୟଫ୍ରେଣ୍ଡ ତ ଆପଣ ସଫା ସଫା ଜାଣିଯିବେ ସେ ଗୋଟେ ଭଲ ଗୁଡ୍ ବୟଫ୍ରେଣ୍ଡ ଆଉ ଆଗକୁ ଗୋଟେ ଭଲ ହଜବେଣ୍ଡ ବି ହୋଇପାରିବେ। ତ ଯଦି ଆପଣଙ୍କ ବୟଫ୍ରେଣ୍ଡ ଏମିତି, ଆପଣ ବହୁତ ଲକି। ଆଉ ଯଦି ଆପଣ ବୟଫ୍ରେଣ୍ଡ କରିବାକୁ ଚାହୁଁଛନ୍ତି, ଏହି ଟାଇପ୍ର ବୟଫ୍ରେଣ୍ଡ କରିବେ ତ ଆପଣ ବହୁତ ଖୁସିରେ ରହିବେ ଆଉ ସେ ବି ବହୁତ ଖୁସିରେ ରଖିବେ।
ତ ଫ୍ରେଣ୍ଡ
ଇଏ ଥିଲା ଗୁଡ୍ ବୟଫ୍ରେଣ୍ଡର କିଛି ସାଇନ୍, ଯାହାକି ଆପଣ ଯଦି ବୟଫ୍ରେଣ୍ଡ ଏମିତି ତ ଆପଣ ବହୁତ ଲକି ବୋଲି ଜାଣିବେ। I Hope କି ଆପଣ ଜାଣିପାରିଥିବେ ଯେ ଗୋଟେ ଗୁଡ୍ ବୟଫ୍ରେଣ୍ଡ କେମିତି ଜାଣିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ହେଇଛି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ବକ୍ସରେ ଜରୁର କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.